ଆସିକି ଟିକେ ବୁଲିବାଲିକି ଦେଖିକି ଯାଉଁ। ପାଣି ତ ଆସୁନି, କ'ଣ ଜମି ଏଥର ଚାଷ କିଛି ଭଲ ଦେଖାଯାଉନି। ପାଣି ତ ମୁଖ୍ୟ ସମସ୍ୟା, ପାଣି ଯଦି ନ ଆସେ ଚାଷ ବି ହେଲା ଭଳିଆ। ଏବେ ମଧ୍ୟ ଭୋଗ ସରିଗଲାଣି। ଭୋଗ ସରି ଠାକୁରଙ୍କ ପାଖରେ ଖାଇ ପିଇ ସାରିଲୁଣି, କିନ୍ତୁ ଏ ପର୍ଯ୍ୟନ୍ତ ପାଗିଲ ଛୁଆମିର କାମ ସରିନି। ସେ 2 ଜଣ ବ୍ୟସ୍ତ ଅଛନ୍ତି, ତାଙ୍କର ଚାଲିଛି ଛଣାଛଣି। ଆଜି ଦିନମାନ ବୋଧେ ପାଗିଲି ଛଣାଛଣି ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଭିଡ଼ିଓ ଆରମ୍ଭ କରିଦେଇଛୁ। ଆଜି ସମୟ ବର୍ତ୍ତମାନ 6:30 ପାଖାପାଖି। ଟୁଣୁ ବି ମୋ ସାଙ୍ଗରେ ଅଛି। ଟୁଣୁ ଜ୍ୟାକେଟ୍ ଫାକେଟ୍ ପିନ୍ଧୁନି, କାହିଁକିନା ପିନ୍ଧିଲା ବେଳକୁ କାନ୍ଦୁଛି। ତାକୁ ଥଣ୍ଡା ଲାଗୁନି କି କ'ଣ, ବୋଉ କହିଲା ସେ ମିଛ କହିନି, ସେଥିପାଇଁ ତାକୁ ଥଣ୍ଡା ଲାଗୁନି। ସେଥିପାଇଁ ଟୁଣୁ ପୁରା ଖାଲି ଦେହରେ ଅଛି। ଟୁଣୁ ଟିକେ ହାଲୋ କହିଦିଅ, ଟୁଣୁ ହାଲୋ କହିଦିଅ, ଟିକେ ହାଲୋ କହିଦିଅ, କହିଦିଅ ଟିକେ। କୁହ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ, ଟିକେ ସବସ୍କ୍ରାଇବ୍ କରିଦେବ, ଟିକେ କୁହ। ଟୁଣୁ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି, କହିପାରିଲାନି, ସେଥିପାଇଁ ଟିକେ ତାଳି ମାରିଦେଲା। ଏବେ ମଧ୍ୟ ପୁରୁଣା ବର୍ଷ 2025 ସରି ସରି ଆସିଲାଣି, ନୂତନ ବର୍ଷ ଆଉ 2-3 ଦିନରେ ଆରମ୍ଭ ହେଇଯିବ। ନୂତନ ବର୍ଷ ଚାଲୁ ହେବ। ଏବେ ବହୁତ ଲୋକମାନେ ଏବେ ପିକନିକ୍, ମୁଖ୍ୟତଃ ପିକନିକ୍ ଯିବାରେ ବହୁତ ଲୋକମାନେ ଏବେ ଏଇ ଟାଇମ୍ରେ ଯାଆନ୍ତି, ଡିସେମ୍ବର ଜାନୁଆରୀ ମାସ 2 ମାସ। ଯେଉଁମାନେ ବି ପିକନିକ୍ ଯାଉଛନ୍ତି ସକାଳୁ ସତର୍କତାର ସହିତ ଗାଡ଼ି ଚଲାଉଥିବେ, କାହିଁକିନା କୁହୁଡ଼ି ହେଉଛି, କୁହୁଡ଼ିର ବହୁତ ଗାଡ଼ି ବି ଦୁର୍ଘଟଣାଗ୍ରସ୍ତ ହେଉଛି, ସେଥିପାଇଁ ଦେଖି ଚାହିଁକି ଟିକେ ଯିବା ଆସିବା କରୁଥିବେ। ଏବେ ଚାଲନ୍ତୁ ଟୁଣୁ ସାଙ୍ଗରେ ଟିକେ ମଜାମସ୍ତି କରିବା। ଟୁଣୁ ସାଙ୍ଗରେ ମଜାମସ୍ତି କରି ଦେଖିବା ବୋଉ ପାଗିଲି ସମସ୍ତେ କ'ଣ କରୁଛନ୍ତି। ଏବେ ଚାଲନ୍ତୁ ଯିବା। ଟୁଣୁ ଟିକେ ହାଲୋ କହିଦିଅ, ହାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ ଟିକେ କହିଦିଅ। ଟୁଣୁ ମଧ୍ୟ ହାତ ଟେକିଦେଲା, କିନ୍ତୁ କହିପାରିବ ନାହିଁ। ଏବେ ଏପଟେ ଗାଡ଼ିର ତେଲ ପକା ଚାଲିଛି। ଟିକେ ମହିନ୍ଦ୍ରା ଗାଡ଼ିର ତେଲ ପଡ଼ିବ। ତେଲ ପଡ଼ି ସାରିଲେ ମଧ୍ୟ ଗ୍ରୀସ୍ ହେବ। କ୍ରସ୍ ଟିକେ ଗ୍ରୀସ୍ କରିବାକୁ ପଡ଼ିବ। ଗ୍ରୀସ୍ କରିସାରିଲେ ପପ ହଳ ପାଇଁ ବାହାରିଯିବ। ତେଲ ପକା ସରିଗଲା, ଏବେ ଗ୍ରୀସ୍ ହେବ। ଏପଟେ କାଦୁଅ ସଫା କରିବାରେ ବାପା ଲାଗିଛନ୍ତି ସାଇଡ଼ରୁ। ଏପଟେ ପାଗିଳି ସକାଳୁ ଉଠି ଛଣା ଛଣ ଲାଗିଛି। ସକାଳୁ ଉଠିଲାଣି, ମୁଁ ସେପଟେ କାମରେ ବ୍ୟସ୍ତ ଥିଲି, ଟିକେ ଆସିପାରିନଥିଲି ଆଉ ଚୁଲି ପାଖକୁ। ଏପଟେ ଏବେ ପିଆଜି ଛଣା ଚାଲିଛି। ଏ ପିଆଜି ଆଉ କ'ଣ କ'ଣ ସବୁ ଛାଣିଲଣି?
ପୁରୀ ହେଇଛି, ସୁଜି କ୍ଷୀରି, ଘୁଗୁନି, ଆଳୁ କଷା।
ପାଗିଳି ସକାଳୁ ସକାଳୁ ବିଭିନ୍ନ ପ୍ରକାରର ଆଇଟମ୍ ସବୁ କରିସାରିଲାଣି। ପିଆଜି ମଧ୍ୟ ହେଇ ଆସିଲାଣି। ଏବେ ଛଣାଛଣି ତ ଚାଲିଛି। ଏବେ ଆମେ ପାଗିଳିକି ପଚାରିବା ଶମ୍ବର ଦଶମୀ କ'ଣ ପାଇଁ ପାଗିଳି ପାଳନ କରାଯାଏ?
ଖାଲି ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା ହୁଏ ମୁଁ ଜାଣିଛି, ଆଉ ବେଶୀ କିଛି ଜାଣିନି। ଯିଏ ଜାଣିଥିବେ କହିପାରିବେ। ଆଉ
ପାଗିଳି ଜାଣିନି ବେଶୀ କିଛି, ଆମେ ବି ସେଇଆ ଜାଣିଛୁ, ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ହୁଏ।
ଭୋଗ ହେଇସାରିଲା ପରେ ମୁଁ ଖାଏ ବୋଲି ଜାଣିଛି।
ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ଆମେମାନେ ଖୁସିରେ ଖାଉଁ ମିଠା ମିଠି ସବୁ। ଭୋଗ ଥାଳି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏପଟେ ଛଣାଛଣି ଚାଲିଥିବା ଭିତରେ ସେପଟେ ଠାକୁରଙ୍କ ପାଇଁ ଭୋଗ ଥାଳି ବି ପ୍ରସ୍ତୁତ ହେଇଗଲାଣି। ପାଗିଳି ଏବେ ନେଇଯିବ ବୋଉ ପାଖକୁ, ବୋଉ ମଧ୍ୟ ଭୋଗ ଦେବ, ଦାଣ୍ଡରେ ଅଛି। ଚାଲନ୍ତୁ ବୋଉ ପାଖକୁ ଯିବା। ଏପଟେ ମଧ୍ୟ ନିପା ନିପି ହେଇ ରେଡ଼ି ହେଇଯାଇଛି, କଳସ ମଧ୍ୟ ବସିଯାଇଛି ସୂର୍ଯ୍ୟଦେବଙ୍କ ପୂଜା ପାଇଁ। ଏପଟେ ମଧ୍ୟ ପରିବାରର ସମସ୍ତଙ୍କର ଗୋଟେ ଗୋଟେ ଆଇଟମ୍ ମିଶି ସବୁ ଭୋଗ ପାଇଁ ଆସିଯାଇଛି। ବୋଉ ଏବେ ଭୋଗ କରିବ। ଏପଟେ ଟୁଣୁର ବାବୁନଲ ବି ବସିଛନ୍ତି ବାପାଙ୍କ ପାଖରେ। ବାବୁନଲ ଟୁଣୁଲ ଏଠି ଭୋଗ ଦେଖିବା ପାଇଁ ଆସିଛନ୍ତି, କେମିତି ଭୋଗ କରାହେଉଛି। ଟୁଣୁ ଦୀପ ଧୂପ ନାଗି ମଧ୍ୟ ରେଡ଼ି ହେଇଗଲାଣି। ଏବେ ମଧ୍ୟ ଭୋଗ ସରିଗଲାଣି। ଏବେ ବୋଉ ସୂର୍ଯ୍ୟଙ୍କୁ ପାଣି ଦେଇ ଭୋଗ ଦେଇଦେଲା। ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ଆସିଗଲୁ ଖାଇବା ପାଇଁ। ସକାଳୁ ମଧ୍ୟ ଖିଆ ହେଇନି, ଖାଇନେବା। ଆଜି ଏସବୁ ତିଆରି କରିବାରେ ବ୍ୟସ୍ତ ଥିଲେ, ସେଥିପାଇଁ ସକାଳ ଖାଇବା ଆଉ କିଛି ହେଇନଥିଲା, ଏଇ ଜିନିଷ ହିଁ ଖାଇବାର ଅଛି। ଏବେ ଟିକେ ଖାଇ ନେବା। ୟା ଦେହରେ ସ୍ପେଶାଲ ଭୋଗଟା ଏଇ ଆଇଟମଟା ହେଉଛି, ଏ ସବୁ ବିଭିନ୍ନ ଆଇଟମ୍ ଭିତରୁ ଏଇ ସ୍ପେଶାଲ ଏଇ ଆଇଟମଟା ହେଉଛି ଭଜା ମଣ୍ଡା। ଏଇଟା ହେଉଛି ମୋର ଭୋଗ ହୁଏ ଏଇଟା। ଏଇଟାକୁ ପ୍ରଥମେ ଖାଇବା ଏଇ ଜିନିଷଟା। ଏବେ ଏଇଟା ଖାଇସାରିଲା ପରେ ପିଆଜି ଫିଆଜି, ଜଲପି, ବରା, ସିଙ୍ଗଡ଼ା ଆଉ ସବୁ ଖାଇକି ସଫା କରିବାକୁ ପଡ଼ିବ। ଏବେ ଖାଇ ନେବା। ଭୋଗ ସରି ଠାକୁରଙ୍କ ପାଖରେ ଖାଇ ପିଇ ସାରିଲୁଣି, କିନ୍ତୁ ଏ ପର୍ଯ୍ୟନ୍ତ ପାଗିଲ ଛୁଆମିର କାମ ସରିନି। ସିଏ 2 ଜଣ ବ୍ୟସ୍ତ ଅଛନ୍ତି, ତାଙ୍କର ଚାଲିଛି ଛଣାଛଣି। ଆଜି ଦିନମାନ ବୋଧେ ପାଗିଲ ଛଣାଛଣି ହବ।
ନା, ଏ ସରିଗଲାଣି, ଏତିକି ସରିଗଲା, ସରିଲା।
ଆଉ ଅଳ୍ପ ସମୟ ଲାଗିବ, ସରିଗଲେ ସେ ମଧ୍ୟ ଫାଙ୍କା ହେଇଯିବେ।
ଆଉ ବିରି କରିବା।
ଛୁଆମି କହୁଛନ୍ତି ଆଉ ବିରି ବରା କରିବାନି। ଏବେ ପ୍ଲାନ୍ କରୁଛନ୍ତି ଛୁଆମିର ପାଗିଲ ମୀନା ବଜାର ଯିବା ପାଇଁ। ମୀନା ବଜାର ନୁହଁ, ସେଟା ବାଣିଜ୍ୟ ମେଳା, ମୀନା ବଜାର ନୁହଁ।
ଖାଲି କହୁଛନ୍ତି ଯିବା।
ପ୍ଲାନ୍ କରୁଥିଲେ, ଧରା ପଡ଼ିଗଲେ କ୍ୟାମେରା ସାମ୍ନାରେ, ସେଥିପାଇଁ।
ଚୋର ଧରା ପଡ଼ିଗଲା।
ଆଉ ଲୁଚିକି କାହିଁ ପ୍ଲାନ୍ କରୁଥିଲ?
ଲୁଚି କାହିଁକି? ତମେ ଅଛ, ଆମେ ତିନିଟା ଲୋକ ଅଛନ୍ତି, ପୁଣି ଲୁଚି କଣ? ପଦା ଲୋକ ବାହାର କହୁଛୁ, ଘର ଲୋକ ବାହାର କହୁଛୁ।
ଏବେ ଦେଖାଯାଉ ତାଙ୍କ ପ୍ଲାନ୍ କେତେ ବାଟ ଯାଉଛି।
ଲାଗିଲା ସକ୍ସେସ୍ ହେଇଯିବ, କିନ୍ତୁ ମୋର ଫେଲ୍ ମାରିଯିବ, ମତେ କେହି ନେବେନି।
ଦେଖାଯାଉ ତାଙ୍କ ପ୍ଲାନ୍ କେତେ ବାଟ କ'ଣ ଯାଉଛି।
ତମେ ତ ମୁଁ ମନ।
ସାଙ୍ଗମାନେ, ଏବେ ଖାଇ ପିଇ ସାରି ଘରେ ଟିକେ କାମ ସାରି ଆସିଲୁ ଟିକେ ବିଲ ଆଡ଼କୁ। ବିଲ ମଧ୍ୟ ଟିକେ ଦେଖିବାକୁ ପଡ଼ିବ, ଜମି ଫମି। ବାପା ସବୁଦିନ ଆସୁଛନ୍ତି, ମୋତେ ଯେତେବେଳେ ଟିକେ ସମୟ ମିଳେ ଆସିକି ଟିକେ ବୁଲିବାଲିକି ଦେଖିକି ଯାଉଁ। ପାଣି ତ ଆସୁନି, କ'ଣ ଜମି ଏଥର ଚାଷ କିଛି ଭଲ ଦେଖାଯାଉନି। ପାଣି ତ ମୁଖ୍ୟ ସମସ୍ୟା, ପାଣି ଯଦି ନ ଆସେ ଚାଷ ବି ହେଲା ଭଳିଆ ସମ୍ଭାବନା ନାହିଁ, ସବୁ ମରିଯିବ। ଚାଷ କରିକି ବି କିଛି ଲାଭ ନାହିଁ। ଦେଖାଯାଉ କ'ଣ କେତେ ବାଟ ଯାଉଛି। ଏବେ ଟିକେ ବିଲ ବୁଲାବୁଲି କରିବା। ଏପଟେ ମଧ୍ୟ ଷେଣ୍ଢ ମହାରାଜ ଆସିଗଲେଣି, କାହିଁକିନା ସିଏ ତାଙ୍କର ମଧ୍ୟ ଜଣା ପଡ଼ିଗଲାଣି ଏପଟେ ଚାଷବାସ ହେଇଛି ବୋଲି। ସେ ଖବର ପାଇ ଦେଖନ୍ତୁ ଆସିଗଲେଣି ସବୁ ଷେଣ୍ଢ ମହାରାଜ। ସେମାନେ ବି ଧାନକୁ ଅପେକ୍ଷା କରିଛନ୍ତି, କେମିତି ବଢ଼ିବ, ସେମାନେ ଖାଇବେ। ଏପଟେ ସବୁ ଧାନ କିଆରିର ଦେଖିଲା ବେଳକୁ ମନ ଖରାପ ହେଇଯାଉଛି। ଶୁକୁଲା ପାଇ ସବୁ ଧାନ ମରିଯାଉଛି, ଘାସ ପ୍ରବଳ ହେଇଯାଉଛି। ଏପଟେ ଏରିଆ ଟୋଟାଲ ପାଣି ପାଉନି, ସେଥିପାଇଁ ସବୁ କ୍ଷତି ହେବାରେ ଲାଗିଛି। ଏଥର ଚାଷ କ'ଣ ହେବ କିଛି ଜଣାପଡ଼ୁନି। ଏ ଏରିଆ ଟୋଟାଲ ପାଣି ନାହିଁ, ଅଳ୍ପ ଟିକେ ଚାଲିଥିଲା, ଏଇଠି ଟୋପେ ଟୋପେ ହେଇଛି, ଖଣ୍ଡେ ଦୁଇ ଖଣ୍ଡ, ପାଣି ଆସିନି। ଜୁଆରକୁ ଅପେକ୍ଷା, ଦେଖାଯାଉ କ'ଣ ହେଉଛି। ବୁନୁ, ବାପା, ମାନ ସମସ୍ତେ ପାଣି ଦେବାରେ ଲାଗିଛନ୍ତି। ଏ ପାଣି ଦେବା ଚାଲୁଛି। ବାବୁନ, ବାଲ୍ଟିର ପାଣି କୁଆଡ଼େ ନେଉଛୁ? ଏପଟେ ମଧ୍ୟ ବାଲ୍ଟିର ପାଣି ଯାଉଛି। ସେପଟେ କିଛି ପୁଆ ଲଗା ହେଇଥିଲା, ବାଇଗଣ, ଲଙ୍କା, ସେଠିକି ବୁଆ ହେଇକି ଦିଆହଉଛି ପାଣି। ଏବେ ଗାଧୁଆ ପାଧୁଆ ସାରି ଟିକେ ଖାଇବା ପାଇଁ ଆସିଗଲୁ। ଶୀତ ମଧ୍ୟ ଜୋର ଲାଗିଲାଣି। ସମୟ 4ଟା 4:30 ହେଇଗଲାଣି। ଏବେ ଟିକେ ଖାଇ ନେବା। ଖାଇବାରେ ଆଜି ହେଇଛି ଭାତ, ଏପଟେ ଅଛି ଡାଲି, ଏପଟେ ଘୁଗୁନି, ଏଇଟା ମାଛ, ଏପଟେ ଏଇଟା ବନ୍ଧାକୋବି ମିକ୍ସ ଘାଣ୍ଟ, ସବୁ ପ୍ରକାର ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଏବେ ଟିକେ ଖାଇନେବା, ଭୋକ ମଧ୍ୟ ଜୋର ଲାଗିଲାଣି। ଆଜି ଦିନମାନ ତ ଛଣାଛଣି ଖିଆ ହେଇଥିଲା, ବରା, ସିଙ୍ଗଡ଼ା, ଏ ସବୁ, ପୁରୀ। ଏବେ ଟିକେ ଭାତ ଖାଇନେବା। ଆମର ତ ଓଡ଼ିଆ ଘରରେ ଭାତ ହେଉଛି ମୁଖ୍ୟ। ଏବେ ଖାଇ ପିଇ ସାରି ଟିକେ ରାସ୍ତା ଉପରକୁ ପଳେଇ ଆସିଛୁ। ପପ ଏପଟ ବିଲକୁ ଯାଇଛି ହଳ କରିବା ପାଇଁ। ପପୁକୁ ମଧ୍ୟ ଅପେକ୍ଷା କରୁଛୁ, ପପ ଆସିବ। ଏବେ ପପ ଆସିବ, ଫୋନ୍ କରିଥିଲା ଆସିବ ବୋଲି। ମୁଁ କହିଲି ହଉ ଠିକ୍ ଅଛି ଆସେ, ଟିକେ କାମ ନଥିଲା, ଏବେ ଟିକେ ପଳେଇ ଆସିଲି। ରାସ୍ତା ଉପରେ ବୁଲାବୁଲି କରୁଛି, ପପକୁ ମଧ୍ୟ ଅପେକ୍ଷା କରୁଛୁ। ପପ ଏପଟେ ଆସିବ, ଆସିଲେ ସାଙ୍ଗ ହେଇକି ଘରକୁ ଯିବା। ଆଜି ମଧ୍ୟ ଦିନରେ ବେଶୀ ସମୟ ମିଳିଲାନି, କାମ ରହିଲା, କାମ ବ୍ୟସ୍ତ ରହିଲୁ, ବେଶୀ କିଛି ଭିଡ଼ିଓ କରିପାରିଲୁନୁ। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ସୂର୍ଯ୍ୟଦେବ ଅସ୍ତ ହେଇଗଲେଣି, ଆଉ ଅଳ୍ପ ସମୟରେ ସନ୍ଧ୍ୟା ବି ହେଇଯିବ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେବା, କାହିଁକିନା ଅନ୍ଧାର ହେଇଗଲେ ଆଉ ତ ଭିଡ଼ିଓ କରିହେବନି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେବା। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।